ଏବେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଭତ୍ତା ଟଙ୍କା ବଢ଼ିବାକୁ ଯାଉଛି, ହେବାକୁ ଯାଉଛି 3000। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ସରକାରଙ୍କର ବଡ଼ ଭେଟ, ବଢ଼ିବ ଭତ୍ତା ଟଙ୍କା। 3000 ଟଙ୍କା ଭତ୍ତା ଟଙ୍କା ହେବାକୁ କରାଗଲା ନିଷ୍ପତ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ହେଲା ପରେ ରାଜ୍ୟବାସୀଙ୍କୁ ଗୋଟିଏ ପରେ ଗୋଟିଏ ଉପହାର ଦେଉଛନ୍ତି ମୋହନ ଚରଣ ମାଝୀ ଅଥବା ନୂଆ ମୁଖ୍ୟମନ୍ତ୍ରୀ। ତ ଭତ୍ତା ଟଙ୍କାକୁ ନେଇ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଣିଲେ ବଡ଼ ଖବର। ଭତ୍ତା ଟଙ୍କା ହେବାକୁ ଯାଉଛି 3000। ତ ନିତ୍ୟାନନ୍ଦ ଗଣ୍ଡ ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଦେଇଛନ୍ତି କି କେଉଁ ବର୍ଗର ଭତ୍ତା ବଢ଼ିବ ଏବଂ କେବେ ଦିଆଯିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ଏବଂ ଭତ୍ତା ଟଙ୍କା ବଢ଼ିବ ଏବଂ କେଉଁମାନଙ୍କର ଭତ୍ତା ଟଙ୍କା ବଢ଼ିବ, ତା ମଧ୍ୟ ନେଇ ଅପଡ଼େଟ୍ କିଛି ଆସିନାହିଁ। ବାର୍ଦ୍ଧକ୍ୟକରଣ ଭତ୍ତା କି ବିଧବା ଭତ୍ତା କି ଦିବ୍ୟାଙ୍ଗ ଭତ୍ତା କିମ୍ବା କଳାକାର ଭତ୍ତା, ଏଇଭଳି ସମସ୍ତ ଭତ୍ତା ମିଳୁଥିବା ଭିତରେ କେଉଁ ଭତ୍ତାର ଟଙ୍କା ବଢ଼ିବ, ତାହା ମଧ୍ୟ କୌଣସି ଅପଡ଼େଟ୍ ଦିଆଯାଇନାହିଁ। ଏବଂ ରାଜ୍ୟରେ ବୈଠକ ବସିଲା ପରେ କେଉଁ ବର୍ଗର ଲୋକମାନଙ୍କ ଭତ୍ତା ବଢ଼ିବ, ସେ ନେଇ ସ୍ପଷ୍ଟ କରାଯିବ ଏବଂ ନିତ୍ୟାନନ୍ଦ ଗଣ୍ଡ ତାକୁ ନେଇ ପୁଣି ଥରେ ଅପଡ଼େଟ୍ ଦେବେ। ତ ଏଇ ଥିଲା କିଛି ଭତ୍ତାର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବେ। ରହୁଛି, ନମସ୍କାର।